ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ବର୍ତ୍ତମାନ ଦେଖୁଛନ୍ତି ବାଲେଶ୍ୱରରେ ଏହି ଉତ୍ସବର ପରିବେଶ କେମିତି ରହିଛି? ଲୋକଙ୍କ ଭିତରେ କେତେ ଉତ୍କଣ୍ଠା ଓ ଆଗ୍ରହ ରହିଛି? ଯଦିଓ କରୋନା କଟକଣା ରହିଛି ଏବଂ କରୋନାର ଡର ରହିଛି, ତା ଭିତରେ ରାକ୍ଷୀ ପୂର୍ଣ୍ଣିମା ପାଳନ ଫିକା ପଡ଼ିଛି ନା ସେଇଭଳି ଭାବରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ?
କ'ଣ ଅଡ଼ିଓ ପ୍ରୋବ୍ଲେମ୍ ହେଲାଣି?
ରଶ୍ମିରଞ୍ଜନ।
ଦେଖ, ବର୍ତ୍ତମାନ ଆଜି ହେଉଛି ରକ୍ଷାବନ୍ଧନ ବା ପବିତ୍ର ଯେଉଁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ ଏବଂ ବଳଭଦ୍ରଙ୍କ ଜନ୍ମଦିନ। ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଆପଣ ଦେଖନ୍ତୁ, ଇଏ ଆଜିର ଦିନରେ ଗଛକୁ ରାକ୍ଷୀ ବାନ୍ଧି ଏବଂ ଏଭଳି ଏକ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମ ଥାଏ ଏବଂ ବୃକ୍ଷ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ହେଉଛି ତାର ନିଛକ ଚିତ୍ର। ଆପଣ ଦେଖନ୍ତୁ, ଗଛରେ ଚନ୍ଦନ, ଫୁଲ ଏବଂ ତା ସହିତ ଦୀପ ଜାଳିକିନା ବର୍ତ୍ତମାନ ଯେଉଁମାନେ ଗୁରୁମା ଅଛନ୍ତି ସେମାନେ ଗଛକୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ଗଛରେ ରାକ୍ଷୀ ମଧ୍ୟ ବାନ୍ଧିବେ। ତେବେ ଏଇ ଯେଉଁ ପରମ୍ପରା ଅତି ପୁରାତନ ପରମ୍ପରା, ଏ ପରମ୍ପରାକୁ ସେମାନେ ଆଜି ବଜାଇ ରଖିଛନ୍ତି। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ, ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ମଧ୍ୟ ହେଉଛି ସ୍କୁଲର ଯେଉଁ ପରିସରରେ ଏବଂ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେମାନଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଏବଂ ତା ସହିତ ଯେଉଁଭଳି ଭାବରେ ରକ୍ଷାବନ୍ଧନ ଉତ୍ସବ ଏକ ନିଆରା ପରମ୍ପରା, ଏ ପରମ୍ପରାକୁ ସେମାନେ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଠିକ୍ ଆଜିର ଦିନରେ ଏଭଳି କାର୍ଯ୍ୟକ୍ରମମାନ କରିଥାନ୍ତି। ଏବଂ ଆପଣ ଦେଖନ୍ତୁ, ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ରକ୍ଷାବନ୍ଧନ ଉତ୍ସବ ଏଠାରେ ପାଳନ କରାଯାଉଛି, ଏ ଅତ୍ୟନ୍ତ ସୁନ୍ଦର ଭାବରେ ସଙ୍ଗୀତ ଗାନ କରାଯାଇ ଏବଂ ଭାଇ ଭଉଣୀଙ୍କ ଭିତରେ ଯେଉଁ ନିବିଡ଼ ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତେବେ ଆଜିର କାର୍ଯ୍ୟକ୍ରମର କ'ଣ ରହିଛି ଲକ୍ଷ୍ୟ, ସେ ସମ୍ପର୍କରେ ତ ଅଧିକ ଆଲୋଚନା କରିବା। ଏବଂ ଗଛ ମଧ୍ୟ ଯେଉଁ ରକ୍ଷାବନ୍ଧନ ଉତ୍ସବ ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ରକ୍ଷାବନ୍ଧନ ଉତ୍ସବ ଭଉଣୀମାନେ ଭାଇମାନଙ୍କ ହାତରେ ଏ ରାକ୍ଷୀ ଟିକକ ମଧ୍ୟ ବାନ୍ଧିଦେବେ, ସେ ଚିତ୍ର ମଧ୍ୟ କ୍ୟାମେରାମ୍ୟାନ୍ ଅବିନାଶ ଆପଣଙ୍କୁ ପୁରା ଦେଖାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଆୟୋଜନ କରାଯାଇଛି ସେ ଆୟୋଜନ ଚିତ୍ର ସିଧାସଳଖ ଦେଖନ୍ତୁ। ଭାଇମାନଙ୍କ ଦେହରେ ହାତରେ ସେମାନେ ରାକ୍ଷୀ ବାନ୍ଧିବେ, ମୁଣ୍ଡରେ ଚନ୍ଦନ ମାରୁଛନ୍ତି ଏବଂ ତା ସହିତ এই ରକ୍ଷାବନ୍ଧନ ଉତ୍ସବ ମଧ୍ୟ ପାଳନ କରାଯାଉଛି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି ରକ୍ଷାବନ୍ଧନ ଉତ୍ସବକୁ ନେଇ ଆପଣଙ୍କ ଭିତରେ କେତେ ଉତ୍ସାହ?
ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କର ଏକ ପବିତ୍ର ବନ୍ଧନ। ତ ସେଇ ପବିତ୍ର ବନ୍ଧନ ଆମ ବିଦ୍ୟାଳୟରେ ଏକ ଧୁମଧାମରେ ପାଳନ କରାଯାଏ ପ୍ରତିବର୍ଷ। ତ ଏ ବର୍ଷ ବି ଆମେ ସେଇଭଳି ପାଳନ କରୁଛୁ। ତ ଆମେ ଆଜି ଆମ ଶିଶୁମାନଙ୍କୁ ବି, ଶିଶୁମାନଙ୍କ ଅନୁପସ୍ଥିତିରେ ଆମ ଗୁରୁଜୀ ଗୁରୁମାଙ୍କ ଭିତରେ ସେଇ ଉତ୍ସବ ପାଳନ କରାଯାଉଛି। ତ ଆମର ଆଜି ଉତ୍ସବ ଅନୁସାରେ ଆମେ ଗୁରୁଜୀ ଗୁରୁମାଙ୍କୁ ସବୁ ବାନ୍ଧୁଛୁ।
ଆଜ୍ଞା, ଆପଣ ମଧ୍ୟ ଭଉଣୀମାନଙ୍କର ଯେମିତି ଆପଣ ଶୁଭକାମନା କରୁଛନ୍ତି, ଆପଣମାନେ କ'ଣ କହିବେ? ଆପଣ ଆଜି କେତେ ଉତ୍ସାହିତ, କାରଣ ଭଉଣୀମାନେ ଆପଣଙ୍କ ହାତରେ ଆଜି ରକ୍ଷାବନ୍ଧନ କରୁଛନ୍ତି?
ଆମେ ମଧ୍ୟ ଭଉଣୀମାନଙ୍କର ସୁରକ୍ଷା କରିବା ଉଚିତ ଏବଂ ପବିତ୍ର ଦିବସରେ ଆମେ ଶପଥ ନେବା ଯେ ସମସ୍ତ ଭଉଣୀ ପୃଥିବୀରେ ଯେତେ ଅଛନ୍ତି ସମସ୍ତଙ୍କର ସୁରକ୍ଷା ଦେବା ତା ଭାଇମାନଙ୍କର।
କମେଣ୍ଟ ସାର୍ ଆପଣଙ୍କଠାରୁ ନେବି, ଆପଣ କ'ଣ କହୁଛନ୍ତି, ଆଜି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀମାନେ?
ଦେଖନ୍ତୁ, ଆମର ଏଇ ଯେଉଁ ପାରମ୍ପରିକ ଜିନିଷ ଏଗୁଡ଼ା ହେଉଛି ଆମର ହିନ୍ଦୁ ପର୍ବ ରହୁଛି। ତେଣୁକରି ଏଥିରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଯେଉଁଭଳି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତି ଏବଂ ତାଙ୍କୁ ସୁରକ୍ଷା କବଚ ହିସାବରେ ତାଙ୍କର ସମସ୍ତ ଶୁଭ କାମନା କରନ୍ତି, ସେଇଭଳି ଆମ ଶିଶୁ ମନ୍ଦିରର ସେଭଳି ହେଇଛି। ଆଜି ମଧ୍ୟ ପ୍ରକୃତି ପୂଜନ ଦିବସ। ଆଜି ଆମର ଗୁରୁଜୀ ଗୁରୁଆମାନେ ସମସ୍ତେ ବୃକ୍ଷକୁ ମଧ୍ୟ ବି ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିକି ମଧ୍ୟ ବି ତାଙ୍କର ପରିବେଶ ପାଇଁ ଠିକ୍ କର।
ଦେଖନ୍ତୁ, ଆପଣ ଦେଖୁଥିଲେ ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଯଦିଓ ଆଜି ସ୍କୁଲ ମଧ୍ୟ ଖୋଲା ନାହିଁ, କିନ୍ତୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଇଏ ଏକ ନିଆରା ପରମ୍ପରା। ସେ ଚିତ୍ର ଆଜି ସକାଳୁ ସକାଳୁ ଓଡ଼ିଶାର କୋଣ ଅନୁକୋଣ ଏବଂ ଭାରତ ବର୍ଷରେ ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ଚିତ୍ର ଆମେ ତା ମଧ୍ୟ ଏଠାରେ ଦେଖାଉଛୁ ଆପଣଙ୍କୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିଲେ ଆମ ପ୍ରତିନିଧି ଏବଂ ସେଠାରେ ରକ୍ଷାବନ୍ଧନ ଉତ୍ସବ କିଭଳି ଭାବରେ ପାଳନ କରାଯାଉଛି ତାର ଚିତ୍ର ଦେଖାଉଥିଲେ। ଏହା ସହିତ ଏବଂ ବୃକ୍ଷ ହିଁ ଜୀବନ ଏବଂ ଜଳବାୟୁ ପରିବର୍ତ୍ତନ ଯେଭଳି ଭାବରେ ବର୍ତ୍ତମାନ ହେଉଛି ତାକୁ ନେଇକି ଗଛରେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି ସେଠାକାର ଯେଉଁ ରହିଛନ୍ତି ଗୁରୁଜୀ ଗୁରୁମା ମାନେ। ଧନ୍ୟବାଦ। ରଶ୍ମିରଞ୍ଜନ ଥିଲେ ଆମର ବ୍ୟୁରୋ ଚିଫ୍ ବାଲେଶ୍ୱରର, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।